ଜିନ୍ଦାବାଦ। ମଲ୍ଲିକାର୍ଜୁନ ଖଡ଼ଗେ ବିରୁଦ୍ଧରେ ଯୋଉ ଜାତିବାଦ ସୃଷ୍ଟି କରିବା ବିଜେପି ବାଲା ତୁମର ଚଳିବ ତୁରନ୍ତ ଆରଏସଏସ୍ କୁ ବ୍ୟାନ୍ କରିବା ଆମର ଦାବି। ଆରଏସଏସ୍ କୁ ବ୍ୟାନ୍ କରିବା ଆମର ଦାବି। ଆମର ଦାବି ନ ମାନିଲେ ଏ ଲଢ଼େଇ ଚାଲିଛି, ଚାଲିବ। ଆମର ଦାବି ନ ମାନିଲେ ଏ ଲଢ଼େଇ ଚାଲିଛି, ଚାଲିବ। ଧର୍ମ ନାମରେ ରାଜନୀତି ଆଉ नहीं ଚଲେଗା।
ଆଜିର ପଦଯାତ୍ରା ଏବଂ ସତ୍ୟାଗ୍ରହର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଉତ୍ତରାଖଣ୍ଡର ହଲଦ୍ୱାନୀ ଠାରେ କଂଗ୍ରେସ ଦଳ ତରଫରୁ ଅନୁଷ୍ଠିତ ହୋଇଥିବା ସମାବେଶରେ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ତଥା ରାଜ୍ୟସଭାର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାଡ଼ଗେ ଯୋଗ ଦେଇଥିଲେ। ମଲ୍ଲିକାର୍ଜୁନ ଖାଡ଼ଗେ ଯୋଗ ଦେବା ଯାଇଥିବା ସେଇ ସଭାସ୍ଥଳକୁ ସଭା ପରେ ପରେ ବିଜେପି ଆରଏସଏସ୍ ଦ୍ୱାରା ପରିଚାଳିତ ଦକ୍ଷିଣପନ୍ଥୀ ସଂଗଠନ ବିଜେପି ଦ୍ୱାରା ପରିଚାଳିତ ସେ ସଭା ମଞ୍ଚକୁ ଶୁଦ୍ଧିକରଣ କଲେ, ଗଙ୍ଗା ଜଳ ଛିଞ୍ଚିଲେ, ଗୋବର ପାଣି ଛିଞ୍ଚିଲେ, ଯାହା ସମଗ୍ର ଭାରତବର୍ଷରେ ବିଭେଦ ଏବଂ ଅସ୍ପୃଶ୍ୟତାର ବୀଜରୋପଣ କରାଗଲା ବିଜେପି ଦ୍ୱାରା, ଯାହାର ତୀବ୍ର ବିରୋଧ କରାଯାଉଛି କଂଗ୍ରେସ ଦଳ ତରଫରୁ ଯେ ବିଭେଦ ଏବଂ ଅସ୍ପୃଶ୍ୟତା ଠାରୁ ଭାରତୀୟମାନେ ଯଥେଷ୍ଟ ଦୂରରେ। ଆସନ୍ତାକାଲି ସମଗ୍ର ଭାରତବର୍ଷରେ 80ତମ ସ୍ୱାଧୀନତା ଦିବସ ପାଳନ ହେଉଥିଲା ବେଳେ ବିଜେପି ବା ବିଜେପି ସଂଗଠନ ତିରଙ୍ଗା ଶୋଭାଯାତ୍ରା ନାଁରେ ଯୋଉ ନାଟକ କରୁଛି, କିନ୍ତୁ ଅସଲ ନାଟକ ହଉଛି, ଅସଲ ବାସ୍ତବତାଟା ହଉଛି ଯେ ଇଆଡ଼େ ତିରଙ୍ଗା ଶୋଭାଯାତ୍ରା କରୁଛନ୍ତି, ସିଆଡ଼େ ଜଣେ ଦଳିତ ଲୋକ ସଭା ମଞ୍ଚକୁ ଉଠିଲା ବୋଲି ସିଆଡ଼େ ଗଙ୍ଗା ଜଳ, ଗୋବର ପାଣି ଛିଞ୍ଚୁଛନ୍ତି। ବିଜେପିର ଏଭଳି ଦୋମୁହାଁ ନୀତିକୁ କଂଗ୍ରେସ ଦଳ ତୀବ୍ର ସମାଲୋଚନା କରୁଛି, ନିନ୍ଦା କରୁଛି କଂଗ୍ରେସ ଦଳ। ଏବଂ ଏଥିରୁ କ୍ଷାନ୍ତ ନହେଲେ କଂଗ୍ରେସ ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ।